ଜୟ ହିନ୍ଦ। 2025 ମସିହାରେ ଯେଉଁ ଛାତ୍ରଛାତ୍ରୀମାନେ +2ର ପରୀକ୍ଷା ଦେଇକି ପାସ୍ ଆଉଟ୍ ହେଇଥିଲେ, ତ ସେମାନଙ୍କର ଲାପଟପ୍ ଡିଷ୍ଟ୍ରିବ୍ୟୁସନ୍ ପ୍ରକ୍ରିୟା ବର୍ତ୍ତମାନ ଆରମ୍ଭ ହୋଇଯାଇଛି। ତ ଆମେ ଯେମିତି ଆକଳନ କରୁଥିଲୁ ଯେ ବହୁତ ଡେରି ହେବ, ଅଗଷ୍ଟ ମାସ ହେଇଯାଇପାରେ, ତ ତାହା ସମ୍ପୂର୍ଣ୍ଣ ଭୁଲ ପ୍ରମାଣିତ ହୋଇସାରିଛି। ବହୁତ ଶୀଘ୍ର, ଅର୍ଥାତ୍ ଆଜି ପାଖରୁ ସେମାନେ ଲାପଟପ୍ ପାଇଁ ଆବେଦନ କରିପାରିବେ। ତ ଯେଉଁ ବି ପିଲାମାନେ ଏଥର +2 ପାସ୍ କରିଛନ୍ତି, ତ ନିଶ୍ଚିତ ରୂପେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଥରେ ଦେଖନ୍ତୁ, ଯାହାଫଳରେ ସେମାନେ ସବୁକିଛି ବୁଝିପାରିବେ ଏବଂ ଆଗକୁ ଅନେକ ସାରା ଇନଫର୍ମେଟିଭ୍ ଅପଡ଼େଟ୍, ତୁମମାନଙ୍କର +3ର ଅନେକ ସାରା କ୍ଲାସେସ୍ ଏଠି ହେବ। ତ ନିଶ୍ଚିତ ରୂପେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇକି ଅଲ୍ରେ ନୋଟିଫିକେସନ୍ଟିକୁ ପ୍ରେସ୍ କରିଦେଇଥିବେ। ତ ବର୍ତ୍ତମାନ ତୁମମାନଙ୍କର ଏକ ନୋଟିସ୍ ଆସିଛି, ଯାହାକି ସମ୍ବାଦପତ୍ରରେ ପ୍ରକାଶ ପାଇଛି ତୁମମାନଙ୍କର ଓଡ଼ିଶା ସରକାରଙ୍କର ଉଚ୍ଚଶିକ୍ଷା ବିଭାଗ ତରଫରୁ। କ'ଣ ରହିଛି ତାର ବିଷୟଟି ଯେ ଦ୍ୱାଦଶ ଶ୍ରେଣୀରେ ଉତ୍ତୀର୍ଣ୍ଣ 15,000 ମେଧାବୀ ଛାତ୍ରଛାତ୍ରୀଙ୍କୁ ଲାପଟପ୍ କିଣିବା ନିମନ୍ତେ ଆର୍ଥିକ ସହାୟତା ପ୍ରଦାନ। ଠିକ୍ ଅଛି। ତେଣୁ ଇଏ ହେଉଛି ତୁମମାନଙ୍କର ଯେଉଁ ଗୋଦାବରୀଶ ବିଦ୍ୟାର୍ଥୀ ପ୍ରୋତ୍ସାହନ ଯୋଜନା ଲାପଟପ୍ ଡିଷ୍ଟ୍ରିବ୍ୟୁସନ୍ ସ୍କିମ୍, ଯାହାକି ଆଗରୁ ବିଜୁ ଯୁବ ସଶକ୍ତିକରଣ ଯୋଜନା ମାଧ୍ୟମରେ ନାମିତ ଥିଲା, ତାହା ବର୍ତ୍ତମାନ 2025 ପାଇଁ ଆବେଦନ ଆରମ୍ଭ ହୋଇଯାଇଛି। ଏ ନେଇକି ତୁମମାନଙ୍କର ନୋଟିସଟି ଆସିଛି। ତ ପ୍ରଥମେ ଆମେ ଏଇ ନୋଟିସ୍ ବିଷୟରେ ଭଲ ଭାବରେ ଟିକେ ବୁଝି ନେବା, ତାପରେ ଆଗକୁ ଆମେ କ'ଣ କରିବା ସେ ବିଷୟରେ ଆମେ ଆଲୋଚନା କରିବା। ଉଚ୍ଚ ଶିକ୍ଷା ମାଧ୍ୟମିକ ଶିକ୍ଷା ପରିଷଦ ବା CHSE, ଠିକ୍ ଅଛି, ଦ୍ୱାରା ପରିଚାଳିତ Annual Higher Secondary Examination 2025 ଓ ଭୋକେସନାଲ୍ ଏଜୁକେସନ୍ ଏକ୍ଜାମିନେସନ୍ 2025ରେ ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରଛାତ୍ରୀଙ୍କ ମଧ୍ୟରୁ ଯୋଗ୍ୟ ବିବେଚିତ ଛାତ୍ରଛାତ୍ରୀମାନଙ୍କୁ ଗୋଦାବରୀଶ ବିଦ୍ୟାର୍ଥୀ ପ୍ରୋତ୍ସାହନ ଯୋଜନାରେ ଲାପଟପ୍ କିଣିବା ନିମନ୍ତେ ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର, ମାନେ ଡିବିଟିରେ ତାଙ୍କୁ 30,000 ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରାଯିବ। ଯୋଗ୍ୟ ବିବେଚିତ ଛାତ୍ରଛାତ୍ରୀମାନଙ୍କର ଏକ ତାଲିକା ଏବଂ ନୂତନ ମାର୍ଗଦର୍ଶିକା ଉଚ୍ଚଶିକ୍ଷା ବିଭାଗର ୱେବସାଇଟ୍ www.dhecodisha.gov.in ଓ www.scholarship.odisha.gov.inରେ ନିଜର ଆଧାର ନମ୍ବର ଓ ଆଧାର ସଂଯୋଗିତ ହୋଇଥିବା ମୋବାଇଲ ନମ୍ବର ମାଧ୍ୟମରେ ରେଜିଷ୍ଟର କରି ନୂତନ ମାର୍ଗଦର୍ଶିକା ଅନୁଯାୟୀ ନିଜର ବିବରଣୀ ତାରିଖ 1/7/2025, ଅର୍ଥାତ୍ ଆଜିଠାରୁ ଆବେଦନ ଆରମ୍ଭ ଏବଂ 21/7/2025 ଆବେଦନ ଶେଷ ମଧ୍ୟରେ ପ୍ରଦାନ କରିବାକୁ ଅନୁରୋଧ। ଠିକ୍ ଅଛି। ତ ଇଏ ଥିଲା ତମମାନଙ୍କର ନୋଟିସଟି। ତେଣୁ ଦେଖ, ଏଠି କିଛିଟା ଇମ୍ପୋର୍ଟାଣ୍ଟ କଥା ଲୁଚିକି ରହିଛି। କ'ଣ ଇମ୍ପୋର୍ଟାଣ୍ଟ କଥା ନା, ଇମ୍ପୋର୍ଟାଣ୍ଟ କଥା ହେଉଛି, ତମମାନଙ୍କୁ ମୁଁ ଯେମିତି ପୂର୍ବରୁ କହିଥିଲି ଯେ ଲାପଟପ୍ ଡିଷ୍ଟ୍ରିବ୍ୟୁସନ୍ ପାଇଁ ଯେଉଁ ମେରିଟ୍ ଲିଷ୍ଟ ଆସେ, ତାହା ଦୁଇ ଗୋଟି ଆମର ୱେବସାଇଟ୍ରେ ଆସେ। ପ୍ରଥମ ରହୁଛି DHE ଏବଂ ଆଉ ଗୋଟେ ରହୁଛି ସ୍କଲାରସିପ୍। ସ୍କଲାରସିପ୍ ୱେବସାଇଟ୍ରେ ଆମେ କେମିତି ଚେକ୍ କରିବା ଏବଂ DHE ୱେବସାଇଟ୍ରେ ଆମେ କେମିତି ମେରିଟ୍ ଲିଷ୍ଟ ଚେକ୍ କରିବା, ସେ ନେଇକି ସମ୍ପୂର୍ଣ୍ଣ ଭିଡ଼ିଓ ଅପଲୋଡ଼ ଅଛି। ଯେଉଁମାନେ ଦେଖିଥିବେ ଜାଣିଥିବେ, ଯେଉଁମାନେ ଦେଖିନାହାନ୍ତି ସେମାନେ ଯାଇକି ଆମ ଭିଡ଼ିଓ ସେକ୍ସନରେ ଦେଖିପାରିବେ। ଏବଂ ଆଉ ଗୋଟେ ଏଠି ଗୋଟେ ନୂଆ କଥା ଲେଖା ହେଇଛି ଯେ ନୂତନ ମାର୍ଗଦର୍ଶିକା ଅନୁଯାୟୀ, ଅର୍ଥାତ୍ ଆମେ ପୂର୍ବରୁ ଯାହା ବି ସବୁ ଭିଡ଼ିଓ କରିଛୁ, ଯାହା ବି ତୁମମାନଙ୍କୁ ସବୁ ଲାପଟପ୍ ସ୍କିମ୍ ବିଷୟରେ ବୁଝେଇଛୁ, ତାହା ହେଉଛି 2022ର ଯେଉଁ ଗାଇଡ଼ଲାଇନ୍ସ ଆସିଥିଲା, ସେଇ ଗାଇଡ଼ଲାଇନ୍ସ ଅନୁଯାୟୀ କୌଣସି ପରିବର୍ତ୍ତନ ହୋଇନଥିଲା। 23ରେ ତାହା ଥିଲା, 24ରେ ମଧ୍ୟ ତାହା ଥିଲା। କିନ୍ତୁ ଏଠି କୁହାଯାଉଛି ଯେ ନୂତନ ମାର୍ଗଦର୍ଶିକା ଅନୁଯାୟୀ ହୁଏତ ନୂଆ ଗାଇଡ଼ଲାଇନ୍ସ ଆସିପାରେ। ଠିକ୍ ଅଛି। ତ ନୂଆ ଗାଇଡ଼ଲାଇନ୍ସ ଆସିଲେ ତ ଆମେମାନେ ଜାଣିପାରିବୁ। ଠିକ୍ ଅଛି। ତାପରେ କଥା ରହିଲା ଯେ ମେରିଟ୍ ଲିଷ୍ଟ ମାନେ କେଉଁମାନେ ଆବେଦନ କରିବେ। ଦେଖ, ମେରିଟ୍ ଲିଷ୍ଟ ବର୍ତ୍ତମାନ ସୁଦ୍ଧା ଆସିନାହିଁ, ଆଜି ଆସିବ। ଆଜି ଡେଫିନେଟଲି ଆସିଯିବ। ଆଜି ଯଦି ଆମେ ସମୟ ଦେଖିବା, ସେଇ 10ଟାରେ ଆସି, ମାନେ ମେରିଟ୍ ଲିଷ୍ଟ ପ୍ରକାଶ ପାଏ, ତାର ଆକ୍ଚୁଆଲି ଟାଇମ୍ ହେଉଛି 12ଟା। ଠିକ୍ ଅଛି। ଆମେ ଯଦି ବିଗତ ବର୍ଷମାନଙ୍କର ଦେଖିବା, ତ 12ଟାରେ ପ୍ରକାଶ ପାଇଥାଏ। ହୁଏତ ତୁମମାନଙ୍କର 10ଟାର ପ୍ରକାଶ ପାଇପାରେ, ନହେଲେ 12ଟାରେ ପ୍ରକାଶ ପାଇପାରେ, ନହେଲେ 4ଟାରେ। ତ ଏତେ କଥା ନାହିଁ। ଆଜି ସଞ୍ଜ ସୁଦ୍ଧା, ଆଜି ସନ୍ଧ୍ୟା ସୁଦ୍ଧା, ବର୍ତ୍ତମାନ ଠାରୁ ସନ୍ଧ୍ୟା ପର୍ଯ୍ୟନ୍ତ ଯେକୌଣସି ମୁହୂର୍ତ୍ତରେ ମଧ୍ୟ ତୁମମାନଙ୍କର ମେରିଟ୍ ଲିଷ୍ଟ ଆସିପାରେ। ମେରିଟ୍ ଲିଷ୍ଟ ଆସିଲେ ମଧ୍ୟ ଆମମାନଙ୍କର ଭିଡ଼ିଓ ଆସିବ। ତୁମମାନେ ମଧ୍ୟ ଏଇ ଯେଉଁ DHE Odisha ଏବଂ ସ୍କଲାରସିପ୍ ଓଡ଼ିଶାର ତୁମମାନଙ୍କ ୱେବସାଇଟ୍କୁ ଚେକ୍ କରିବା ପାଇଁ ପଡ଼ିବ। ସେଠି ଯେଉଁମାନଙ୍କର ନାମ ଥିବ, ଠିକ୍ ଅଛି, ଯେଉଁମାନଙ୍କର ନାମ ଥିବ, ସେମାନେ ଏଇ 1 ତାରିଖ ପାଖରୁ 21 ତାରିଖ ମଧ୍ୟରେ ଆବେଦନ କରିବେ। ଠିକ୍ ଅଛି। ଆବେଦନ କଲାବେଳେ ତାଙ୍କ ସେଠି କଲେଜର ଇନଫର୍ମେସନ୍ ମଧ୍ୟ ପିଲାମାନେ ମାଗିବ। ଯେଉଁମାନେ ତ ଫ୍ରିଜ୍ କରିଦେଇଥିବେ, ଠିକ୍ ଅଛି, ଯେଉଁମାନେ ତ ଫ୍ରିଜ୍ କରିକି ଆଡ଼ମିସନ୍ ହେଇଯାଇଥିବେ ବା ସେକେଣ୍ଡ ଯେଉଁ ରାଉଣ୍ଡ ଆସିଲା ସେଠି ମଧ୍ୟ ଯେଉଁମାନେ ଆଡ଼ମିସନ୍ ହେଇସାରିଥିବେ, ତାଙ୍କର ତ କୌଣସି ପ୍ରୋବ୍ଲେମ୍ ହେବ ନାହିଁ। ବାକି ରହିଲା ଯେଉଁମାନେ ଫ୍ଲଟ୍ରେ ଥିବେ, ବର୍ତ୍ତମାନ ଥାର୍ଡ଼ ରାଉଣ୍ଡରେ ଥିବେ, ତ ସେମାନେ ଦେଖିବେ।
ସେମାନେ ଯେଉଁ କଲେଜରେ ପଢ଼ିବେ, ଆଗତୁରା ତା'ର ମେରିଟ୍ ଲିଷ୍ଟ ଆସି ସାରିଲା ପରେ, ତାଙ୍କ କଲେଜରେ ଆଡ଼ମିସନ୍ ହେଇସାରିଲା ପରେ ସେମାନେ ଆବେଦନ କରିବେ। ଠିକ୍ ଅଛି? କାହିଁକିନା ତୁମମାନଙ୍କୁ ଆବେଦନ କଲାବେଳେ ତୁମମାନେ ବର୍ତ୍ତମାନ ଯେଉଁ କଲେଜରେ ପଢ଼ୁଛ, ସେଇ କଲେଜର ଇନଫର୍ମେସନ୍ ତୁମକୁ ସେଇଠି ଦେବା ପାଇଁ ପଡ଼ିବ। ଠିକ୍ ଅଛି? ତେଣୁ ଇଏ ଥିଲା ତୁମମାନଙ୍କ ପାଇଁ ସମ୍ପୂର୍ଣ୍ଣ ନୋଟିସ୍। ତ ଯେଉଁ ନୂଆ ଗାଇଡ଼ଲାଇନ୍ସ ଆସିବ, ତାହାର ସେଥିରେ କ'ଣ ଥିବ, କ'ଣ ନାହିଁ, ତାକୁ ତ ଆମେ ଆଗକୁ ଆଲୋଚନା କରିବା। ବାକି ରହିଲା ଏଥର କଟ୍ ଅଫ୍ କେତେ ଯିବ, ତାହା ମଧ୍ୟ ମେରିଟ୍ ଲିଷ୍ଟ ଆସିଲା ପରେ ଜଣାପଡ଼ିଯିବ। ଠିକ୍ ଅଛି? ତେଣୁ ବର୍ତ୍ତମାନ ଠାରୁ ତୁମମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇକି ଅଲ୍ରେ ନୋଟିଫିକେସନ୍ଟିକୁ ପ୍ରେସ୍ କରିକି ରଖିଦେଇଥାଅ। ଆଗକୁ ଅନେକ ସାରା ଇନଫର୍ମେଟିଭ୍ ଅପଡ଼େଟ୍ ଆସିବା ପାଇଁ ଯାଉଛି। ଠିକ୍ ଅଛି।